ଆଜି ମଧ୍ୟ ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ମନୁଷ୍ୟର ଜୀବନକୁ ସଫଳ କରିବା ପାଇଁ ପ୍ରେରଣା ଯୋଗାଏ। ଚାଣକ୍ୟ ନୀତିରେ ଯେଉଁ ଜିନିଷଗୁଡ଼ିକ ଉଲ୍ଲେଖ କରାଯାଇଛି, ତାହା ଜଣେ ବ୍ୟକ୍ତି କେବେ ବି ଭୁଲିଯିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା କିପରି ଜୀବନଶୈଳୀ ଆପଣେଇଲେ ଜୀବନରେ ସଫଳତା ପାଇପାରିବା। ଜଣେ ବ୍ୟକ୍ତି ଚାପମୁକ୍ତ ରହିବା ଉଚିତ। ଚାପମୁକ୍ତ ହେତୁ ଜଣେ ବ୍ୟକ୍ତି ପ୍ରତ୍ୟେକ କଠିନ ପରିସ୍ଥିତିର ସାହସର ସହିତ ସମ୍ମୁଖୀନ କରିଥାଏ। ଜଣେ ସର୍ବଦା ନିଜ ଉପରେ ବିଶ୍ୱାସ କରିବା ଉଚିତ। ସାହସର ସହିତ ଲଢ଼େଇ କରନ୍ତୁ। ଜଣେ ବ୍ୟକ୍ତି ପ୍ରତ୍ୟେକ ପରିସ୍ଥିତିକୁ ଦୃଢ଼ ଭାବରେ ସାମ୍ନା କରିବା ଉଚିତ। ଯଦି ସେ ବିଫଳ ହୁଅନ୍ତି, ତେବେ ସେ ନିରାଶ ହେବା ଉଚିତ ନୁହେଁ। ସର୍ବଦା ଚେଷ୍ଟା ଜାରି ରଖିବା ଉଚିତ। ଏହା ନିଶ୍ଚିତ ଭାବରେ ବ୍ୟକ୍ତିଙ୍କ ପାଇଁ ସଫଳତା ଆଣିଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଚୋଟତା। ଜଣେ ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟକୁ ସଚୋଟ ଭାବରେ କରିବା ଉଚିତ। କୌଣସି କାର୍ଯ୍ୟକୁ ଛୋଟ ବୋଲି ବିଚାର କରି ଏହାକୁ ଅବହେଳା କରାଯିବା ଉଚିତ ନୁହେଁ, କାରଣ ଜଣେ ବ୍ୟକ୍ତି ଯେତେବେଳେ କାର୍ଯ୍ୟକୁ ଗମ୍ଭୀରତାର ସହିତ କରେ, ସେତେବେଳେ ସଫଳତା ପାଇଥାଏ। ନକାରାତ୍ମକ ଠାରୁ ଦୂରେଇ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ସଫଳ କରିବା ପାଇଁ ସକାରାତ୍ମକତା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବା ଉଚିତ। ଏହା ତାଙ୍କ ସଫଳତାରେ ବାଧା ସୃଷ୍ଟି କରିପାରେ।